ସରକାର ଗରିବ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ବହୁତ ଗୁଡ଼ିଏ ଯୋଜନା ଗରିବ ଲୋକଙ୍କ ପାଇଁ କାର୍ଯ୍ୟକାରୀ ବି କରାଯାଇଛି। କମ୍ ମୂଲ୍ୟ ବା ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଠାରୁ ଆରମ୍ଭ କରି ରାସନ ପର୍ଯ୍ୟନ୍ତ ସରକାର ଗରିବମାନଙ୍କୁ ଯୋଗାଇ ଦେଇଛନ୍ତି। ସେଥିମଧ୍ୟରୁ ରାସନ କାର୍ଡ଼ ଦ୍ୱାରା କମ୍ ମୂଲ୍ୟରେ ରାସନ ପାଉଛନ୍ତି ଓ ଅନ୍ୟାନ୍ୟ ସମୟରେ ବିନା ମୂଲ୍ୟରେ ବି ରାସନ ଯୋଗାଇ ଦେଉଛନ୍ତି। ରାସନ କାର୍ଡ଼ରେ ଗୋଟିଏ ଜିନିଷ ଅପଡ଼େଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ରାସନ ନେବାରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଆପଣ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ରାସନ କାର୍ଡ଼ରେ ପୁରୁଣା ନମ୍ବରଟି ଅଛି ଓ ସେଇଟା ହଜିଯାଇଛି, ପୁଣି ଆପଣ ନୂଆ ନମ୍ବରଟି ଅପଡ଼େଟ୍ କରାଇ ନିଅନ୍ତୁ। ଆପଣ ରାସନ ଆଣିଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ, ଆପଣ ବି ଜାଣିପାରିବେ। ତା ଛଡ଼ା ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ତାହେଲେ ଆପଣ OTP ମାଧ୍ୟମରେ ମୋବାଇଲ ନମ୍ବର ଜରିଆରେ ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, କୌଣସି କାମରେ ବି ଲଗାଇ ପାରିବେ। ଆଉ ଗୋଟିଏ ଅପଡ଼େଟ୍ ହେଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆଉ 3 ମାସ ମିଳିବ ମାଗଣା ରାସନ। ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 2020ରୁ କେନ୍ଦ୍ର ସରକାର ମାଗଣା ରାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏବେ ସୁଦ୍ଧା 26 ମାସ କାର୍ଯ୍ୟକାରୀ ହୋଇସାରିଛି। ହିତାଧିକାରୀଙ୍କୁ ପ୍ରତ୍ୟେକ ମାସ 5 କେଜି ଲେଖାଏଁ ଚାଉଳ ଓ ଗହମ ଯୋଗାଇ ଦିଆଯାଉଛି। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନା। ଦେଶର 80 କୋଟି ହିତାଧିକାରୀ ପାଇବେ ଏହି ସୁବିଧା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣ ଏହି ସୁବିଧା ବି ପାଇପାରିବେ। ଯାହାର ରାସନ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ ଯଦି ଆପ୍ଲାଏ କରିଥିବେ, ତାହେଲେ କିପରି ରାସନ କାର୍ଡ଼ ଷ୍ଟାଟସ୍ କିପରି ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆମେ କ'ଣ କରିବା ନା, ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା pdsodisha.gov.in। PDS Odisha ନହେଲେ ସର୍ଚ୍ଚ କରିଦେବା। ଖାଲି PDS Odisha search କରି କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି ଲେଖାହେଇଛି ଓଡ଼ିଶା PDS, ତାପରେ NFSA cards and beneficiary। ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଇଠି ଆମେ ସର୍ଚ୍ଚ କରିବା ଯେ ଆମର ଲିଷ୍ଟ ଏଇଠି ସର୍ଚ୍ଚ କରିବା। ତ ସେଥିପାଇଁ କ'ଣ କରିବା ନା, ଏଇଠି ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାକୁ ଡିଷ୍ଟ୍ରିକ୍ଟ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବା। ତାପରେ ଆମ ଡିଷ୍ଟ୍ରିକ୍ଟ ଦେଇଦେବା, ତାପରେ ବ୍ଲକ୍ ଦେଇଦେବା। ତାପରେ ତଳକୁ ଆସିକି ଏଠି ଦେଇଦେବା FPS, ମାନେ ତୁମ ଡିଲର କିଏ। ଏଇଠି ମୁଁ ଜଣଙ୍କର କେଉଁ କେଉଁ ଗାଁର ଗୋଟେ ପଞ୍ଚାୟତର ଗୋଟେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବା। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ରିପୋର୍ଟଟି ଡାଉନଲୋଡ଼୍ ହେଇକି ପଳେଇ ଆସିଲା, ଶୋ କଲା ଏଠି ଡାଇରେକ୍ଟ। ଦେଖନ୍ତୁ, ପୁରା ଟୋଟାଲ୍ ସେଇ ପଞ୍ଚାୟତର ଏଇଠି ଶୋ କରିବ। ତ ଏଇଠି ଶୋ କଲେ ଏଠି ଆପଣ କ'ଣ କରିବେ ନା, ଏଇଠି ବି ଆପଣ ଦେଖିପାରିବେ କେତେ କ'ଣ ଅଛି, କାହା କାହା ନାଁ, ଆପଣଙ୍କ ନାଁ ଏଇଠି ସର୍ଚ୍ଚ କରିକି ବି ଦେଖିପାରିବେ। ଏଇଠି ଦେଖିପାରିବେ ଗୋଟା ଗୋଟେ ଗୋଟେ ଏଇଠି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଏଇଠି ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ହଁ, ଆଉ କାହାକୁ କେତେ ଚାଉଳ ମିଳୁଛି, କାହାକୁ ଚାଉଳ କେତେ ମିଳୁଛି, ଗହମ କେତେ ମିଳୁଛି, କ'ଣ ସେସବୁ ଏଇଠି ବି ଦେଖିପାରିବେ। ଏଇଠି ସବୁ ଅଛି। ତ ପୁଣି ଆମେ ଦେଖି ୟାର ବି ଏଇ ଗୋଟେ ପେଜ୍ ନାହିଁ, ଆହୁରି ଅନେକ ପେଜ୍ ଅଛି। 1ରୁ 37 ପର୍ଯ୍ୟନ୍ତ ଅଛି। ଏଇ ଉପରେ ଦେଖନ୍ତୁ। ଆମେ ନେକ୍ସଟ ପେଜ୍କୁ ଆମେ ଯିବା, ଆଉ ଗୋଟେ ପେଜ୍ ଓପନ୍ କରିବା। ନେକ୍ସଟ ମାରିକି ଆଉ ଗୋଟେ ପେଜ୍ ପଳେଇ ଆସିଲା। ଏବେ ଦେଖିବା, ଚେକ୍ କରିକି ଦେଖିପାରିବା ନାଁ ଅଛି କି ନାହିଁ। ଏଇଭଳି ଭାବରେ ଯଦି ଆପଣଙ୍କ ନାଁ ଆପଣ ପାଇପାରୁନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଅଛି କି ନାହିଁ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।